ପ୍ରତାରଣା ପାଲଟିଲା ସୁଟିଂ ସେଟ୍ର ପ୍ରେମ। ଜେଲ୍ ହାଜତରେ ଅଭିନେତା ସୁମନ। ରିଲ୍ ଲାଇଫ୍ରୁ ଆରମ୍ଭ ହୋଇଥିଲା ପ୍ରେମ। କଥା ଛିଡ଼ିଥିଲା ସେମାନଙ୍କ ପ୍ରେମ ରଥ ଗଡ଼ିବ ରିଏଲ୍ ଲାଇଫ୍ ଯାଏଁ। ବିବାହ ବନ୍ଧନରେ ବାନ୍ଧି ହେବେ ସେମାନେ। ତେଣୁ ମଝିରେ ଚାଲିଲା ଲିଭ୍ ଇନ୍ ସମ୍ପର୍କ। ପ୍ରେମିକାଠାରୁ ବେଶ୍ କିଛି ଅର୍ଥ ଆଦାୟ କରିନେଲେ ପ୍ରେମିକ। ମାତ୍ର ପରେ କୌଣସି କାରଣରୁ ପ୍ରେମରେ ପଡ଼ିଲା ଭଟ୍ଟା। ଧୋକା ଦେଲେ ପ୍ରେମିକ। ପ୍ରତାରଣା ଶିକାର ହୋଇ ପ୍ରେମିକ ପୋଲିସର ଦ୍ୱାରସ୍ଥ ହେଲେ। ଏଭଳି ଅଭିଯୋଗରେ ଆଜି ପାହାଳା ଥାନା ପୋଲିସ ଟେଲି ଧାରାବାହିକ ଜଗତର ଜଣାଶୁଣା ଅଭିନେତା ଏମ୍ ସୁମନ କୁମାରଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦେଇଛି। ଘଟଣାଟି ଆଜି ରାଜଧାନୀରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁର ବ୍ୟାସନଗର ଅଞ୍ଚଳର ସୁମନ ଏକ ଟେଲି ଧାରାବାହିକରେ ଅଭିନୟ କଲାବେଳେ ଅଭିନେତ୍ରୀ ସୁମିଙ୍କୁ ଭଲ ପାଇ ବସିଥିଲେ। ସୁଟିଂ ସେଟ୍ରୁ ସେମାନଙ୍କ ପ୍ରେମ ଆରମ୍ଭ ହୋଇ ଲିଭ୍ ଇନ୍ ପର୍ଯ୍ୟନ୍ତ ମାଡ଼ି ଯାଇଥିଲା। କଥା ପହଞ୍ଚିଥିଲା ଉଭୟଙ୍କ ପରିବାରରେ। ବିବାହ ପାଇଁ ଦୁଇ ପରିବାର ବି ରାଜି ହୋଇଥିଲେ। ତେଣୁ ଲୁଚାଛପା ଲିଭ୍ ଇନ୍ ଖୋଲାଖୋଲି ହୋଇଯାଇଥିଲା। ସେମାନେ ହଂସପାଳ ନିକଟରେ ମିଶି ରହିଥିଲେ। ଅଭିଯୋଗ ଅନୁସାରେ ବିଭିନ୍ନ ସମୟରେ ନିଜ ସମସ୍ୟା କଥା କହି ସୁମନ ସୁମିଙ୍କଠାରୁ ପାଖାପାଖି 5 ଲକ୍ଷ ଟଙ୍କା ନେଇଥିଲେ। କାର୍ କିଣିବା ପାଇଁ 2 ଲକ୍ଷ, ବୁଲେଟ୍ କିଣିବା ପାଇଁ 1 ଲକ୍ଷ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 1,60,000 ଟଙ୍କା ନେଇଥିଲେ। କାର୍, ବୁଲେଟ୍ ହାତେଇବା ପରେ ସୁମନଙ୍କ ଖେଳ ଆରମ୍ଭ ହୋଇଯାଇଥିଲା। ଧୀରେ ଧୀରେ ସେ ସୁମିଙ୍କଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ସନ୍ଦେହ କରି ସୁମି ତୁରନ୍ତ ବିବାହ କରିବାକୁ ସୁମନଙ୍କୁ କହିଥିଲେ। ଗତ ମାର୍ଚ୍ଚ 23 ତାରିଖ ଦିନ ସୁମି ବିବାହ କଥା କହିବାରୁ ସୁମନ ରାଗିଯାଇ ତାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଏମିତିକି ବିବାହ କଥା ଉଠାଇଲେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ପ୍ରତାରଣାର ଶିକାର ହେବା ଜାଣି ପରେ ସୁମି ପାହାଳା ଥାନାରେ ଅଭିଯୋଗ କରିଥିଲେ। ଏବେ ପୋଲିସ ସୁମନଙ୍କୁ ପୋଲିସ ହାଜତକୁ ପଠାଇ ଦେଇଛି। Bureau report, fire Barsha.com।